ତୋର ରୂପ ଶୋଭା କାନ୍ତି ସୁଧା ଦାୟିନୀ, ତୋର ରୂପ ଶୋଭା କାନ୍ତି ସୁଧା ଦାୟିନୀ। ଆଗମନ ମୋହିନୀ ନ ହୁଅ ତୁ ମାଲିନୀ, ଆଗମନ ମୋହିନୀ ନ ହୁଅ ତୁ ମାଲିନୀ। ପ୍ରଥମ ପଲ୍ଲରେ ଥାକା ଗଢ଼ି ସାରି ଦେଖି ଭାବିଲା ଏ ଶୋଭାର ଖଣି। ପ୍ରଥମ ପଲ୍ଲରେ ଥାକା ଗଢ଼ି ସାରି ଦେଖି ଭାବିଲା ଏ ଶୋଭାର ଖଣି। ଯୁଗ ଯୁଗାନ୍ତରେ ଏ ରୂପ ମାଧୁରୀ, ଯୁଗ ଯୁଗାନ୍ତରେ ଏ ରୂପ ମାଧୁରୀ, ଆଉ ନ ପାଇବି କେବେ ନିର୍ମାଣି। ଆଗମନ ମୋହିନୀ ନ ହୁଅ ତୁ ମାଲିନୀ, ଆଗମନ ମୋହିନୀ ନ ହୁଅ ତୁ ମାଲିନୀ। ଏ ତିନି ଭୁବନ।
ଗୋ ଲାବଣ୍ୟମୟୀ, ତୋ ପାଇଁ ହୀରା ନୀଳ ମୋତି ମାଣିକ୍ୟ ଖଚିତ ବିଶାଳ ରାଜପ୍ରସାଦ ଲଙ୍କାଗଡ଼ ମଧ୍ୟରେ ନିର୍ମାଣ କରାଇବି। ଆଉ ସେଠାରେ ମୁଁ ତୋର ଆଜ୍ଞାବହ ଦାସ ରୂପେ ସେବା କରିବି।
ଛି ସ୍ୱାମୀ, ପ୍ରଣୟମୟୀ ମାନସୀ ସୀତା ପାଖରେ ବିଶ୍ୱ ସମ୍ରାଟ ଆଜ୍ଞାବହ ଦାସ ହେବାକୁ ପ୍ରସ୍ତାବ ଆଗତ କରୁଛନ୍ତି।
ହଁ ମନ୍ଦୋଦରୀ, ହଁ, ସୀତାକୁ ମୁଁ ଚିରଦିନ ପ୍ରାଣର ସଙ୍ଗିନୀ କରି ରଖିବାକୁ ଚାହେଁ।
ଏ ତିନି ଭୁବନ କରି ଅନ୍ୱେଷଣ, ନ ଦେଖିଲି ତୋ ସମର ମଣି। ଏ ତିନି ଭୁବନ କରି ଅନ୍ୱେଷଣ, ନ ଦେଖିଲି ତୋ ସମର ମଣି। ତୁ ବିଶ୍ୱ ମୋହିନୀ, ମୁଁ ବିଶ୍ୱ ବିଜୟୀ, ତୁ ବିଶ୍ୱ ମୋହିନୀ, ମୁଁ ବିଶ୍ୱ ବିଜୟୀ, ତୁ ହିଁ ସୀତା ଯଶ ମୋ ଠାକୁରାଣୀ। ଆଗମନ ମୋହିନୀ ନ ହୁଅ ତୁ ମାଲିନୀ, ଆଗମନ ମୋହିନୀ ନ ହୁଅ ତୁ ମାଲିନୀ।
ସୀତେ, ତୁମର ଆନନ୍ଦ ରୂପ କାନ୍ତି ବିଧାତାର ଏକ ଅପୂର୍ବ ଅଭିନବ ସୃଷ୍ଟି। ପ୍ରଣୟ ପିପାସୁ ପୁରୁଷର ଉପଭୋଗ ନିମନ୍ତେ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ତନୁବଲ୍ଲରୀ ତୁମର ଅଭିପ୍ରେତ, ତୁମେ ଅଯଥାରେ ଦ୍ୱନ୍ଦ୍ୱାତ୍ମକ ଆଚରଣ ପ୍ରଦର୍ଶନ କରି ତାହାର ଅମର୍ଯ୍ୟାଦା କରୁଛ। ତୁମ ପରି ରୂପସାଗରୀ ନାରୀଙ୍କ ପକ୍ଷରେ ଏତାଦୃଶ ପ୍ରୀତି ବିମୁଖତା ଅଶୋଭନୀୟ। ତୁମେ ଅନ୍ତତଃ ଏହା ହୃଦୟଙ୍ଗମ କରିବା ଉଚିତ।
ଏହାଠାରୁ ଅଧିକ ଉଚିତ ହେବ ଯଦି ଦାନବାଧମ ରାବଣ ଜଣେ ମାତୃ ସଦୃଶା ଭାରତୀୟ ନାରୀ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରେ।
ସମ୍ମାନ?
ସମ୍ମାନ ଅସମ୍ମାନର ପ୍ରଶ୍ନ ଏଠାରେ ଉଠୁ ନାହିଁ ଜାନକୀ। କହ, କହ, ମୋ ପ୍ରସ୍ତାବରେ ରାଜି ନା ନାହିଁ?
ମରିବୁ, ମରିବୁ ଅଧମ ରାକ୍ଷସ।
କିଏ ରେ ତୁ ପାମର? ଲଙ୍କେଶ୍ୱରୀ ରାବଣକୁ ଦେଖାଉଛୁ ମରଣର ଭୟ? କିଏ ତୁ?
କାହିଁ, କେହି ତ କୁଆଡ଼େ ନାହାନ୍ତି ସ୍ୱାମୀ। ସୀତା ଯେତେ ସୌନ୍ଦର୍ଯ୍ୟମୟୀ ହେଲେ ମଧ୍ୟ ସେ ଗୋଟାଏ ତୁଚ୍ଛ ମାନବୀ। ତାର ସାନ୍ନିଧ୍ୟ ପ୍ରାପ୍ତି ପାଇଁ ତୁମେ ଏଇଠି ଦୁର୍ବଳ ଆଉ ବ୍ୟତିବ୍ୟସ୍ତ ହେବା ଆଦୌ ଶୋଭନୀୟ ନୁହେଁ।
ଆହେ ନାଥ ବାଣୀ ଘେନ ଘେନ ବାଣୀ ନିବେଦନ। ଆହେ ନାଥ ବାଣୀ ଘେନ ଘେନ ବାଣୀ ନିବେଦନ। ଛାଡ଼ି ସୀତା ତାକୁ ମୁକ୍ତି ଦିଅ, ଛାଡ଼ି ସୀତା ତାକୁ ମୁକ୍ତି ଦିଅ। ଯାଉ ସେ ଅଯୋଧ୍ୟା ଭୁବନ, ଯାଉ ସେ ଅଯୋଧ୍ୟା ଭୁବନ। ଆହେ ନାଥ ବାଣୀ ଘେନ ଘେନ ବାଣୀ ନିବେଦନ। ସହସ୍ର ସୁନ୍ଦରୀ ମାନା ତୁଇ ତ ପ୍ରୀତି ବନ୍ଦନା ନ ପୁରିଲା କାମ ବାସନା। ଗୁରୁ ପରିବାର ତୁଇ ତ ପ୍ରୀତି ବନ୍ଦନା ନ ପୁରିଲା କାମ ବାସନା। ଗୁରୁପି ମାନସୀ ସୀତା କରିତା ପୀରତି ଚିନ୍ତା, ଗୁରୁପି ମାନସୀ ସୀତା କରିତା ପୀରତି ଚିନ୍ତା, ପରାଣେ ରବିର ମାୟା ମହିଷୀ ଆହେ ନାଥ ବାଣୀ ଘେନ ଘେନ ବାଣୀ ନିବେଦନ। ଆହେ ନାଥ ବାଣୀ ଘେନ ଘେନ ବାଣୀ ନିବେଦନ।
ଏତେ ଏତେ ବୁଝାଇଲା ପରେ ବି ଯଦି ସେ ତୁମ ପ୍ରସ୍ତାବରେ ସମ୍ମତ ହେଉନାହିଁ, ତୁମେ କାହିଁକି ବାର ବାର ଅପଚେଷ୍ଟା କରୁଛ?
କଣ ହେଲା? ମୁଁ ବାର ବାର ଅପଚେଷ୍ଟା କରୁଛି? ମୁଁ ଶୁଣ ରାଣୀ, ଉଚ୍ଚଗିଳଂ ପୁରୁଷ ସିଂହ ମୁପେତି ଲକ୍ଷ୍ମୀ ଦେବେନ ଦେୟମିତି କାପୁରୁଷ ବଦନ୍ତି। ଅର୍ଥାତ୍ ଉଚ୍ଚକି ପୁରୁଷକୁ ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କେବଳ କାପୁରୁଷ ହିଁ କହିଥାଏ ଭାଗ୍ୟରେ ଥିଲେ ମିଳେ ବୋଲି। ମୋ ମୋ କାପୁରୁଷ ନୁହେଁ ରାଣୀ। ଯତ୍ତା ରଖି ଏ ସୀତା ମୋ ଭାଗ୍ୟରେ ନାହିଁ ବୋଲି ତାକୁ ଛାଡ଼ିଦେବି। ମୁଁ ଉତ୍ସର୍ଗ କରିବି ରାଣୀ, ମୁଁ ଉତ୍ସର୍ଗ କରିବି, ବାର ବାର ଉତ୍ସର୍ଗ କରି ସୀତାକୁ ପ୍ରୀତି ସମ୍ମତ କରାଇବି।
ତୁମେ ମୋ କଥା ମାନ ସ୍ୱାମୀ। ପ୍ରୀତି ପାଇଁ ଯେ ବିମୁଖା, ତାକୁ ପ୍ରୀତି ନିବେଦନ କରୁଛୁ କାହିଁକି?
ମହାମନ୍ଦୋଦରୀ, ମତେ ଆଜି ଚରମ ନିଷ୍ପତ୍ତିରେ ଉପନୀତ ହେବାକୁ ପଡ଼ିବ। ଆ ଚାଲିଆ ସୀତା, ମୋ ହାତ ଧରି ରାଜ ଅନ୍ତଃପୁରକୁ ଚାଲିଆ। ଆ। ଇଏ କଣ ସୀତା, ଆମ ଦୁହିଁଙ୍କ ମଧ୍ୟରେ ତୃଣଖଣ୍ଡେ ସ୍ଥାପିବାର ଉଦ୍ଦେଶ୍ୟ?
ଆରେ ମୂର୍ଖ, ଏହା ତୃଣ ନୁହେଁ, ଏକ ପାହାଡ଼। ପାହାଡ଼ ତାକୁ ଅତିକ୍ରମ କରି ମା ସୀତାଙ୍କୁ ତୁ ଛୁଇଁ ପାରିବୁ ନାହିଁ।
କହ କହ ଜାନକୀ, ତୁ ନୀରବ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। ତୁ ମୋ ଅଙ୍କଶାୟିନୀ ହବ ନା ନାହିଁ? ଭଲ କରି ବିଚାର ବିବେଚନା କରି ମତେ ପରିଷ୍କାର ଜଣାଇ ଦେ।
ଶୁଣ ଦୈତ୍ୟରାଜ, ଯଦ୍ୟପି ପର୍ବତ ଶିଖେ ଫୁଟିବ କମଳ, ଲବଣ ସମୁଦ୍ର ଜଳ ହୋଇବ ମଧୁର। ଆଉ ପଶ୍ଚିମ ଦିଗେ ଯଦ୍ୟପି ଉଇବେ ତପନ, ତଥାପି ତୋ ପାପ ଆଶା କେବେ ନ ହେବ ପୂରଣ।
ଏହା କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏହା ମୋର ଶେଷ ନିଷ୍ପତ୍ତି। ପୂତ ପବିତ୍ର ହୃଦୟ ଜାତି କୁଳ ଧର୍ମକୁ ଆଚରି ସତୀ ଧର୍ମ କରୁଛି ପାଳନ। ତୁ କାହିଁକି ମୋ ସତୀତ୍ୱ ଲୁଣ୍ଠନେ ହେଉଛୁ ଉଦ୍ୟତ? କାହିଁକି?
ଗୋ ପ୍ରିୟ ସହି, କାହିଁକି କହୁଛ ନାସ୍ତି ବଚନ ବିମୁଖ ହୋଇ? ମନ୍ମଥ ବାଣରେ ମନ୍ଥି ହୁଏ ହୃଦୟ ମୋର। ଶାନ୍ତ କର, ଶାନ୍ତ କର ପ୍ରିୟେ, ପ୍ରିୟ ବାକ୍ୟ କହି ରାମ ମୋର। କି କାରଣେ, କି କାରଣେ ଗୋ ତ୍ୟାଗ କରି ସାହନ ଭୋଜନ, ଭୂମି ତଳ ଶଯ୍ୟା କରି କରିଛ ଶୟନ? ସୀତେ, କରେ ଅନୁରୋଧ, ମୋ ପ୍ରସ୍ତାବରେ ତୁମେ ରାଜି ହବ ନା ନାହିଁ? ଯଥାଶୀଘ୍ର ସମ୍ମତି ଜଣାଅ।
ଛି ପ୍ରାଣେଶ୍ୱର, ସୀତା ପ୍ରୀତି ପାଇଁ କଣ ତୁମେ ପାଗଳ ହୋଇଗଲ? ଏତେ ଦୟନୀୟ ହୋଇ ତାକୁ କାକୁସ୍ଥ ପ୍ରାର୍ଥନା କରୁଛ? ଏପରି ଆଚରଣ ତୁମ ପକ୍ଷେ ଅଶୋଭନୀୟ। ତୁମେ ଧୈର୍ଯ୍ୟ ଧର, ମୋ କଥା ମାନ। ମୋ ମନ କହୁଛି ସମୟକ୍ରମେ ସୀତାର ମାନସିକ ପରିବର୍ତ୍ତନ ଘଟିବ, ଆଉ ସେ ନିଶ୍ଚୟ ତୁମକୁ ପତି ରୂପେ ବରଣ କରିବ। ତେଣୁ ଆଉ କିଛି ଦିନ ଅପେକ୍ଷା କର।
ତୁ ମତେ ଯେତେ ଚାଟୁ ବାକ୍ୟ, ଭୟ, ସ୍ନେହ, ପ୍ରଲୋଭନ ଦେଖାଇଲେ ମଧ୍ୟ ବଶୀଭୂତ କରିପାରିବୁ ନାହିଁ କାମାନ୍ଧ ରାକ୍ଷସ। ଚାଲିଯା, ଚାଲିଯା ମୋ ସମ୍ମୁଖରୁ, ହୀନ ଘୃଣ୍ୟ ଦାନବ, ଚାଲିଯା।
ସୀତା, ଭାଷା ସଂଯତ କରି କଥା କୁହ। ମୁଁ ଚାହିଁଥିଲେ ତୋର ଅବାଧ୍ୟତା ପାଇଁ ବହୁଦିନ ଶାସ୍ତି ବିଧାନ କରିପାରିଥାନ୍ତି, କିନ୍ତୁ ମୋ ହୃଦୟରେ ତୁ ଯୋଉ ପ୍ରୀତି ସୁଧାର ନିର୍ଝରିଣୀ ସୃଷ୍ଟି କରିଛୁ, ସେଇଥିପାଇଁ ମୋର ଅନ୍ତରାତ୍ମା ବାଧା ଦେଉଛି, ବାଧା।
ଛି ପ୍ରାଣେଶ୍ୱର, ତୁମେ ମୋ କଥା ମାନ ସ୍ୱାମୀ, ଏପରି ଦୁଷ୍କର୍ମ କର ନାହିଁ। ସୀତାକୁ ଫେରାଇ ଦିଅ, ଆଉ କିଛି ଦିନ ଅପେକ୍ଷା କର।
ଆଉ କିଛି ଦିନ ମାନେ କେତେ ଦିନ? କେତେ ଦିନ ମୋ ପ୍ରତିପକ୍ଷର ଅନ୍ତ ଘଟିବ? ତେବେ ମୁଁ ଚାହେଁ ମୋ ପ୍ରସ୍ତାବର ସୁନିଶ୍ଚିତ ସମ୍ମତି। ଶୁଣ ସୀତା, ଶତ ଅନୁନୟ ବିନୟ ହୋଇ ପ୍ରୀତି ନିବେଦନ କଲା ପରେ ଯଦି ତୁ ମତେ ସ୍ୱୀକାର କରୁନାହଁ, ତେବେ ବାହୁ ବଳେ ତୋତେ ଶଯ୍ୟା ସଙ୍ଗିନୀ କରିବି।
ଏ କି କଥା ତୁମେ କହୁଛ ସ୍ୱାମୀ? ଗୋଟାଏ ନିରୀହା ଦୁର୍ବଳ ଉପରେ ବଳାତ୍କାର କରି ଅପହରଣ କରିବ?
ହଁ ମନ୍ଦୋଦରୀ, ହଁ। ଏହା ଶାସ୍ତ୍ର ପ୍ରଣୋଦିତ ଆଚରଣ। କାରଣ ନା ଭକ୍ତ୍ୟା କସ୍ୟ ତ୍ୟକ୍ତାପି ପ୍ରିୟଂ ପ୍ରକୁରୁତେ ନରଃ। ଭୟଂ ପ୍ରଲୋଭଂ ବା କାର୍ଯ୍ୟ କାରଣ ମେବ ବା। ଅର୍ଥାତ୍ ଭୟ, ପ୍ରଲୋଭନ ଓ ପ୍ରୟୋଜନ ନଥିଲେ କେହି କେବେ ଭକ୍ତିରେ କାହାର କାର୍ଯ୍ୟ ସାଧନ କରେ ନାହିଁ। ଏଣୁ ସୀତା ପ୍ରତି ମୋ ଭୟ ପ୍ରଦର୍ଶନ କରିବା ଏକାନ୍ତ ବାଞ୍ଛନୀୟ। ଶୁଣ ସୀତା, ମୁଁ ତୋତେ 2 ମାସ ସମୟ ଦଉଛି, 2 ମାସ। ଏଇ 2 ମାସ ମଧ୍ୟରେ ତୋ ନିଷ୍ପତ୍ତି ପରିବର୍ତ୍ତନ ନ କଲେ, ମୋର ପ୍ରାଣପ୍ରିୟ ହେବାକୁ ସମ୍ମତି ପ୍ରକାଶ ନ କଲେ, ତୋତେ ବଳାତ୍କାରରେ ଶଯ୍ୟା ସଙ୍ଗିନୀ କରିବାକୁ ବାଧ୍ୟ ହେବି।